ପ୍ରତି ଯୁବକଙ୍କୁ ମିଳିବ 15,000 ଟଙ୍କା ଏବଂ ବହୁତ ଲୋକ ଏହାକୁ ଫେକ୍ କହୁଛନ୍ତି, କିନ୍ତୁ ଆପଣ ଥରେ ଏହି ଭିଡ଼ିଓକୁ ଦେଖିନିଅନ୍ତୁ।
प्रधानमंत्री विकसित भारत रोजगार योजना आज ही 15 अगस्त को लागू हो रही है। ये आपके लिए बहुत खुशखबरी है। इस योजना के तहत निजी क्षेत्र में पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे।
ଦର୍ଶକ ବନ୍ଧୁ, ଆପଣ ଜାଣିପାରିଲେ, ନରେନ୍ଦ୍ର ମୋଦି ନିଜେ ହିଁ 15 ଅଗଷ୍ଟ ଦିନ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ଯୁବକଙ୍କୁ ମିଳିବ 15,000 ଟଙ୍କା। ତେବେ କିପରି ମିଳିବ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ରହିଛି ପିଏମ୍ ବିକଶିତ ଭାରତ ଯୋଜନା। ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା। ତେବେ ଏହି ଯୋଜନା 15 ଅଗଷ୍ଟ 2025ରେ ଲଞ୍ଚ କରାଯାଇଛି ଏବଂ ୟୁନିୟନ କ୍ୟାବିନେଟ୍ ଏହାକୁ 1 ଜୁଲାଇ 2025ରେ ମଞ୍ଜୁର ମଧ୍ୟ କରିସାରିଥିଲା। ତେବେ ଏହି ଯୋଜନାର ବଜେଟ୍ ରହିଛି 99,446 କୋଟି ଟଙ୍କା। ଲକ୍ଷ୍ୟ ଭାଗ ରଖାଯାଇଛି 1 ଲକ୍ଷ କୋଟି ଟଙ୍କା ଏହାର ବଜେଟ୍ ରହିଛି। ଏହି ଯୋଜନା କାଳାବଧି 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ପର୍ଯ୍ୟନ୍ତ ଅଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ତେବେ କାହାକୁ ମିଳିବ 15,000 ଟଙ୍କା? ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବେରୋଜଗାର ଅଛନ୍ତି ଏବଂ ଆପଣ ପ୍ରଥମେ ଚାକିରି କରିବେ, କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ଯଦି ଆପଣ କୌଣସି ବି କମ୍ପାନୀରେ ପ୍ରାଇଭେଟ୍ ଚାକିରି କରୁଛନ୍ତି ଯାହାର ମାସିକ ଦରମା 1 ଲକ୍ଷ ଟଙ୍କାରୁ କମ୍, ଯଦି ସେଇ କମ୍ପାନୀରେ ଆପଣ ଚାକିରି କରୁଛନ୍ତି, ଦରମା ତ ଆପଣମାନଙ୍କୁ ମିଳିବ, କିନ୍ତୁ ଆପଣମାନଙ୍କୁ ସରକାର 15,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେବେ। କିପରି ଦେବେ? ଆପଣ ଯେକୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରିବେ, ଆପଣଙ୍କ ପ୍ରଥମେ ପିଏଫ୍ ଆକାଉଣ୍ଟ ଖୋଲାଯିବ, ଇପିଏଫ୍ ଆକାଉଣ୍ଟ ଖୋଲାଯିବ, ଆପଣ ଶୁଣିଥିବେ। ତ ଯେବେ ଆପଣଙ୍କର ସେ ଆକାଉଣ୍ଟ ଖୋଲାଯିବ, ପ୍ରଥମ ଚାକିରି କରିବାର 6 ମାସ ପରେ ଆପଣମାନଙ୍କୁ ଅଧା ଟଙ୍କା ଦିଆଯିବ 15,000 ଏବଂ 12 ମାସ ପରେ ଆଉ ଅଧା ଟଙ୍କା ଦିଆଯିବ। ମୋଟାମୋଟି କହିବାକୁ ଗଲେ ବର୍ଷକ ଭିତରେ ଆପଣ 15,000 ଟଙ୍କା ପାଇବେ। ତେବେ 2 ବର୍ଷ ମଧ୍ୟରେ 3.5 କୋଟି ଚାକିରି ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି ଏହି ଯୋଜନା ମାଧ୍ୟମରେ। ତେବେ ଏହି ଯୋଜନା ପଞ୍ଜୀକରଣ କରିବା ଚାହୁଁଥିଲେ, ଆପ୍ଲାଏ କରିବା ଚାହୁଁଥିଲେ, ପୋର୍ଟାଲ କିମ୍ବା ଉମଙ୍ଗ ଆପ୍ରେ ଯାଇକି ଆପଣମାନେ ପଞ୍ଜୀକରଣ କରିପାରିବେ। ଲେବର ପୋର୍ଟାଲରେ କିମ୍ବା ଆପଣ ଉମଙ୍ଗ ଆପ୍ରେ ଯାଇକି ପଞ୍ଜୀକରଣ ଏହି ଯୋଜନାକୁ କରିପାରିବେ, ଯଦି ଆପଣ ଏପର୍ଯ୍ୟନ୍ତ ଚାକିରି କରିନାହାନ୍ତି। ତେବେ ନିହାତି ଭାବରେ ଜାଣିପାରିଲେ, ଏଇଟା କୌଣସି ଫେକ୍ ନୁହଁ। ନିହାତି ଭାବରେ ଆପ୍ଲାଏ କରନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଚାକିରି କରିନାହାନ୍ତି, ଚାକିରି ନୂଆ ନୂଆ କରିଛନ୍ତି, ଇପିଏଫ୍ ଆକାଉଣ୍ଟ ଖୋଲା ହେଇଛି, ନିହାତି ଭାବରେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ କିମ୍ବା ଆପଣ ନିଜେ ଘରେ ମଧ୍ୟ ଆବେଦନ କରିପାରିବେ। ନିହାତି ଆବେଦନ କରନ୍ତୁ, ଫେକ୍ କଥାରେ ଭାବନ୍ତୁ ନାହିଁ, ନହେଲେ 15,000 ଟଙ୍କା ମିଳିବ ନାହିଁ।